ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ୟୁନିକ୍ ଆଇଟମ୍ କରିବା ଚାଲନ୍ତୁ ଅଣ୍ଡାରେ। ଆସନ୍ତୁ କେମିତି କ'ଣ ହେଉଛି, ଆସନ୍ତୁ ଦେଖିବା ଅଣ୍ଡାରେ। ଦେଖନ୍ତୁ, ମୁଁ 3ଟା ଅଣ୍ଡା ନେଇ ନେଇଛି, ସିଝା ଅଣ୍ଡା। ଅଲରେଡ଼ି ମୁଁ ଆଗରୁ ସିଝେଇ ଦେଇଥିଲି ତାକୁ। ଚାଲନ୍ତୁ ଚୋପା ଛଡ଼େଇଦେବା ଭଲ ଭାବରେ। ଦେଖନ୍ତୁ, ଏମିତି ଭଲ ଭାବରେ ଦେଖନ୍ତୁ ଚୋପା ଛଡ଼େଇ ନେଇଛି। ଏମିତି ସବୁତକ ଏମିତି ଚୋପା ଛଡ଼େଇଦେବା। ଦେଖନ୍ତୁ, ସିଝା ଅଣ୍ଡା ଏମିତି ଭଲ ଭାବରେ ଏମିତି ଚୋପା ଛାଡ଼ିଯିବ। ଏମିତି ଭଲ ଭାବରେ ଚୋପା ଛଡ଼େଇଦେବା। ଦେଖନ୍ତୁ, ଚୋପା ଛାଡ଼ିଗଲା ଭଲ। କାରଣ ତାକୁ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, ଏମିତି ଗୋଲ ଗୋଲ ଭାବରେ କାଟିଦେବା। ସବୁତକ ଏମିତି କାଟିଦେବା। ଦେଖନ୍ତୁ, ସବୁତକ ମୁଁ ଏମିତି କରି କାଟି ଦେଇଛି। ଚାଲନ୍ତୁ ତାକୁ ଖରିକାରେ ଏମିତି ଗୁନ୍ଥିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୁନ୍ଥି ଦେବେ ସବୁତକ। ଆପଣ ଚାହିଁଲେ ଷ୍ଟିକ୍ରେ ଆଣିକି ଗୁନ୍ଥି ପାରିବେ। ମୋ ଷ୍ଟିକ୍ ନାହିଁ ନା, ମୁଁ ସେଥିପାଇଁ। ଦେଖନ୍ତୁ, ଏମିତି ମୁଁ ଗୁନ୍ଥି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ଗୋଟେ ଗୋଟେ ରଖିବା ଗୁନ୍ଥିକି। ବଢ଼ିଆ ସେ ଗୁନ୍ଥି ନେଲି। ସବୁତକ ତ ଷ୍ଟିକ୍ କରିଦେଇଛି। ଚାଲନ୍ତୁ ଏଥର ପାଉରୁଟି ଗୁଣ୍ଡ କରିବା। ପାଉରୁଟି ଗୋଟେ ଆଣିବେ, ଏମିତି ଗୁଣ୍ଡ କରିଦେବା। ଚାଲନ୍ତୁ, ଦେଖନ୍ତୁ, ତାକୁ ମିକ୍ସଚର୍ ଏମିତି କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ମିନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ କର୍ଣ୍ଣଫ୍ଲାୱାର ନେବା। ବଡ଼ ଜାଗାରେ ଏମିତି ନେବେ ଥାଳିରେ, ମାନେ ଭଲସେ ଘାଣ୍ଟି ହେବ, ଯେମିତି ମେଲ୍ଟ ହେଇପାରିବ, ସବୁଆଡ଼େ ଲାଗିପାରିବ। ଦେଖନ୍ତୁ, ଚିକେନ୍ ମସଲା ଅଳ୍ପ ପକାଇଦେବେ। ଧନିଆ ପାଉଡ଼ର ଟିକେ ପକାଇଦେବେ। ଜିରା ପାଉଡ଼ର ପକାଇଦେବେ। ତ ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇଦେବା। ଆପଣ ଯେମିତି ରାଗ ଖାଇବେ ସେଇ ଅନୁସାରେ ପକାଇବେ, ଅଧିକ ନହେଲେ ରାଗ ହେଇଯିବ। ଅଳ୍ପ ହଳଦୀ ପକାଇବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ ଏମିତି ଶୁଖିଲା ଆଗ ଫେଣ୍ଟି ଦେବା, ତାପରେ ପାଣି ଦେବା। ଅଳ୍ପ ପାଣି ଦେଇକି ତାକୁ ଫେଣ୍ଟିବେ। ଦେଖନ୍ତୁ, ମୁଁ ସୁନ୍ଦର ଭାବରେ କେମିତି ଘାଣ୍ଟି ଦେଲି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି କଲର୍। ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମ ଗ୍ୟାସ୍ ଲାଗିଗଲା, କଡ଼େଇ ବସିଗଲା। ପାଉରୁଟି ଯେଉଁ ଗୁଣ୍ଡ କରିଥିଲି, ଚାଲନ୍ତୁ ଥାଳିଆକୁ ଓଜାଡ଼ିଦେବା। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। କଡ଼େଇ ତାତିଗଲାଣି, ଚାଲନ୍ତୁ ତେଲ ପକାଇବା ଛାଣିବା ପାଇଁ। ଦେଖନ୍ତୁ, ତେଲ ଆମର ପୁରା ତାତିଗଲାଣି। ଏମିତି ଦେଖନ୍ତୁ, ଭଲ ଭାବରେ ଏମିତି ଏମିତି ସବୁଆଡ଼େ ଚାରିଆଡ଼େ ଦେଇଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଦେଇଦେବେ। କେତେ ବଢ଼ିଆ କଲର୍ ଦେଖାଯାଉଛି। ଏଥର ଦେଖନ୍ତୁ, ଏ ଯେଉଁ ପାଉରୁଟି ଗୁଣ୍ଡ ଥିଲା, ଚାଲନ୍ତୁ ତା ଦେହରେ ପକାଇଦେବା। ଏମିତି ଚାରିଆଡ଼େ ଏମିତି ଲଗେଇଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଲଗେଇଦେବେ। ଦେଖନ୍ତୁ, କେମିତି ବଢ଼ିଆ ଭାବରେ ଲାଗିଗଲା। ଚାଲନ୍ତୁ ଏଥର ଛାଣିବା। ତେଲ ତାତିଗଲାଣି, ଚାଲନ୍ତୁ ପକାଇବା। କେତେ ସୁନ୍ଦର ଭାବରେ ହେଉଛି। ଏମିତି ଥରେ ଆପଣ ଥରେ ବନାନ୍ତୁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି କରିଦେବେ। ସବୁ ସାଇଡ଼୍ ଏମିତି ବୁଲେଇ ବୁଲେଇ କରିଦେବେ, ଭଲ ଭାବରେ ସବୁଆଡ଼େ ହେଇଯିବ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି। ତାକୁ କାଢ଼ିଦେବା। ଚାଲନ୍ତୁ କାଢ଼ିଦେବା, ଥାଳିଆକୁ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଅଣ୍ଡା ଷ୍ଟିକ୍। ଆମର କେତେ ପୁରା ସୁନ୍ଦର ଦେଖାଯାଉଛି। ସବୁତକ ଛାଣିଦେବା। ଦେଖନ୍ତୁ।
ଆମର ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ ପାଇଁ ଏଥର ଥାଳି ପ୍ଲେଟ୍ରେ ସଜେଇବା। ପ୍ଲେଟ୍ ଆମର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। କି ଛୁଆଠାରୁ ବଡ଼ ଯାଇ ସମସ୍ତେ ଏହାକୁ ଖାଇପାରିବେ। ଚାଲନ୍ତୁ ଏଥିରେ ସସ୍ ପକାଇବା। ଚାଲନ୍ତୁ ଟମାଟୋ ସସ୍ ଏମିତି ଦେବା। ଚାଲନ୍ତୁ ଚିଲି ସସ୍ ଦେବା। ସବୁଥିରେ ଏମିତି ପକାଇଦେବା। ଦେଖନ୍ତୁ ପ୍ଲେଟ୍ଟା ଆମର କେତେ ସୁନ୍ଦର ଦେଖାଗଲାଣି। ଚାଲନ୍ତୁ ଗାର୍ନିସିଂ ପାଇଁ ଆମର ପିଆଜ ଥୋଇବା। ଦେଖନ୍ତୁ କେତେ ସୁନ୍ଦର ଆମର ଥାଳି ରେଡ଼ି। ଚାଲନ୍ତୁ ଛୁଆମାନଙ୍କୁ ଦେବା, ଚାଖିବେ କେମିତି ହେଇଛି। ମୋ ପୁଅକୁ ମୁଁ ଦେଇଛି ଟେଷ୍ଟ କରିବା ପାଇଁ। ଖାଇଲ, କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହଁ।
ଦେଖନ୍ତୁ ମୋ ପୁଅ କହିଲା ବଢ଼ିଆ ହେଇଛି। ଆପଣମାନେ ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହୁଛି। ବାଏ, ଜୟ ଜଗନ୍ନାଥ।